ଯୀଶୁଙ୍କର ଧରାବତାରଣ ହେଇସାରିଛି। ବଡ଼ ଦିନର କାର୍ଯ୍ୟକ୍ରମକୁ ନେଇ ମୁଖରିତ ହୋଇଯାଉଛି ସହର ଏବଂ ଗିର୍ଜାଘର ସୁସଜ୍ଜିତ ହୋଇଛି ଆଲୋକମାଳାରେ ଏବଂ ସେଇ ଗୁହାଳରେ, ଯେଉଁ ମେଣ୍ଢା ଗୁହାଳରେ ଜନ୍ମ ନେଇଥିଲେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ସେଇ ଆକାଶରେ ଝଲସୁଥିଲା ସେ ତାରକା, ଏସବୁ ଆପଣମାନେ ଦେଖିବାକୁ ପାଇବେ ବର୍ତ୍ତମାନ ଯେକୌଣସି ଚର୍ଚ୍ଚରେ, ଗିର୍ଜା ଘରରେ। ଗିର୍ଜା ଘରକୁ ସଜ୍ଜିତ କରାଯାଇଛି ସେଇଭଳି ଗୁହାଳରେ ଏବଂ ସେଇ ଗୁହାଳରେ ଯୀଶୁ ଏବଂ ତାଙ୍କର ସେଇ ସ୍ତାବକମାନେ ଅଛନ୍ତି। ସେଇ ମେଣ୍ଢା ଗୁହାଳରେ, ସେଇ ମେଣ୍ଢା ଶାଳରେ ଜନ୍ମ ନେଇଥିଲେ ଯୀଶୁଖ୍ରୀଷ୍ଟ ଏବଂ ପାଳିତ ହୋଇଛି ଗିର୍ଜା ଘରରେ ନାଇଟ୍ ୱାଚ୍। ସେଇ ନାଇଟ୍ ୱାଚ୍ 11ଟା 59 ମିନିଟ୍ରେ ନାଇଟ୍ ୱାଚ୍ ପାଳନ ହୋଇଛି 24 ତାରିଖ ଡିସେମ୍ବରରେ, ଯାହାକି ପଡ଼ିଛି ରବିବାରରେ। ସୋମବାର ଦିନ ଡିସେମ୍ବର 25 ଏବଂ ବଡ଼ ଦିନର ପାଳନ କିନ୍ତୁ ଯାହା ଆରମ୍ଭ ହୋଇଯାଇଛି ଡିସେମ୍ବର 24 ରାତ୍ର 11ଟା 59 ପରେ ପରେ। ବଡ଼ ଦିନରେ କମ୍ପି ଉଠିଛି କଟକ କ୍ଲବ, ଯେଉଁଠି ଆସିଛି ପୂର୍ବ ଭାରତର ସବୁଠାରୁ ଅଧିକ ଲୋକପ୍ରିୟ ରକ୍ ବ୍ୟାଣ୍ଡ, କଲିକତାର ରକ୍ ବ୍ୟାଣ୍ଡ ଫିଫ୍ଥ ଡାଇମେନସନ୍, ଯେଉଁଠି ଆସି ପହଞ୍ଚି ଯାଇଛି ଏବଂ ସେମାନେ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ତାହାକୁ ଦେଖି ଲୋକେ ଅଭିଭୂତ ହୋଇଛନ୍ତି। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସଙ୍ଗୀତରେ ଲୋକ ଝୁମିଛନ୍ତି, ଲୋକେ ବିଭୋର ହେଇଛନ୍ତି। କଟକ କ୍ଲବର ସେଇ କାର୍ଯ୍ୟକ୍ରମ, ବଡ଼ ଦିନର କାର୍ଯ୍ୟକ୍ରମ କେବଳ କଟକ କ୍ଲବରେ ନୁହେଁ, ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ପ୍ରତିଷ୍ଠାନରେ, ଖାଲି ଗିର୍ଜା ଘର ଭିତରେ ସୀମିତ ହେଇ ରହିନାହିଁ ବଡ଼ ଦିନର ଉତ୍ସବ, ଯାହା ରବିବାରର ମଧ୍ୟରାତ୍ରରୁ ଆରମ୍ଭ ହୋଇଛି। ବଡ଼ ଦିନର ଉତ୍ସବ ଯାହା ସଞ୍ଚରିତ ହେଉଛି ତା ପରଦିନ, ଯାହା ସଞ୍ଚରିତ ହେଉଛି ତା ପରଦିନ ଡିସେମ୍ବର 25 ସୋମବାରରେ। ଏବଂ ଏଥର ସବୁଠାରୁ ବଡ଼ କଥା ହେଉଛି, ସହର ସବୁ ସଜ୍ଜିତ ହେଉଛି, ଯାହାକି ପୂର୍ବ 2 ବର୍ଷ ହେଇଗଲା ହେଇପାରୁନଥିଲା। ଗଲା ବର୍ଷ ହୋଇଥିଲା, କିନ୍ତୁ ତା ପୂର୍ବ 2 ବର୍ଷ ସଂକ୍ରମଣ କଟକଣାକୁ ନେଇକି ହୋଇପାରିନଥିଲା। ଲୋକେ ଉତ୍ସାହର ସହିତ ପାଳନ କରୁଛନ୍ତି, ବଣଭୋଜି କରୁଛନ୍ତି ଏବଂ ଗିର୍ଜା ଘରକୁ ସଜେଇ ଦେଉଛନ୍ତି। ସାହି ସାହିରେ, ଗଳି କନ୍ଦିରେ, କେବଳ ଖ୍ରୀଷ୍ଟାନ କାହିଁକି, ହିନ୍ଦୁମାନେ, ମୁସଲିମମାନେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସବୁଠି ଚାଲିଛି କେକ୍ କଟା, ସବୁଠି ଚାଲିଛି ଆନନ୍ଦ ଉତ୍ସାହ ଏବଂ ଘରେ ଘରେ ଝୁଲୁଛି ଆଲୋକିତ ତାରକା, ଷ୍ଟାର ଝୁଲୁଛି। କ୍ରିସମାସ ଟ୍ରି ଆଣି ଲଗାଉଛନ୍ତି ଘରେ, ଘର ସଜାଉଛନ୍ତି। ବଡ଼ ଦିନର ଉତ୍ସବକୁ ପାଳନ କରାଯାଉଛି ଏକ ନିଆରା ଢଙ୍ଗରେ, ଯେଉଁଥିରେ ସହର ହୋଇଛି ମୁଖରିତ ଏବଂ ଉଲ୍ଲସିତ, ଝଙ୍କୃତ ହେଉଛି ବାଦ୍ୟରେ ଏବଂ ନୃତ୍ୟ ଗୀତ ସଙ୍ଗୀତରେ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।